ପୁଲୱାମା ଆତଙ୍କବାଦୀ ଆକ୍ରମଣ ପାଇଁ ଭୁବନେଶ୍ୱର ମାରୱାଡ଼ି ସୋସାଇଟିର ଶ୍ରଦ୍ଧାଞ୍ଜଳି ସଭା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଦେଶ ମାତୃକା ପାଇଁ ନିଜର ବଳିଦାନ ଦେଇଥିବା 40ରୁ ଅଧିକ ସୈନିକଙ୍କ ପାଇଁ ମାରୱାଡ଼ି ସୋସାଇଟି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲା। ଶହୀଦ ବୀରପୁତ୍ରଙ୍କ ଫଟୋ ତଳେ କ୍ୟାଣ୍ଡେଲ ଜାଳିଥିଲେ ସଂଗଠନର କର୍ମକର୍ତ୍ତାମାନେ। ଓଡ଼ିଶାର ଶହୀଦ ଦୁଇ ଯବାନଙ୍କ ପରିବାରଙ୍କୁ ଅର୍ଥରାଶି ପ୍ରଦାନ କରିବ ଭୁବନେଶ୍ୱର ମାରୱାଡ଼ି ସୋସାଇଟି। ନିଆଳିର ଶହୀଦ ଯବାନ ମନୋଜ ବେହେରା ଏବଂ ଜଗତସିଂହପୁରର ପ୍ରସନ୍ନ କୁମାର ସାହୁଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ।
ସାରା ଭାରତବର୍ଷରେ ବହୁତ ଯବାନ ଶହୀଦ ହେଇଛନ୍ତି। ବିଶେଷ କରି ଓଡ଼ିଶାରୁ ବୀର ଯବାନ ମନୋଜ କୁମାର, ବୀର ଯବାନ ପ୍ରସନ୍ନ କୁମାର ଏମାନେ ଶହୀଦ ହେଇଛନ୍ତି ଏବଂ ସେମାନେ ତାଙ୍କର ଯେଉଁ ସାହସିକତା, ସେମାନେ ଦେଶ ମାତୃକାର ସ୍ୱାର୍ଥରେ ତାଙ୍କର ପ୍ରାଣ ଉତ୍ସର୍ଗ କରିଛନ୍ତି। ଆଜି ମୁଁ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାରୱାଡ଼ି ସୋସାଇଟି ଯେ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟରେ ଆଗେଇ ଆସେ। ଆଜି ମଧ୍ୟ ସେମାନେ ବୀର ଶହୀଦମାନଙ୍କ ପାଇଁ ଆଗେଇ ଆସିଛନ୍ତି।
ସାରା ଦେଶରେ ତାଙ୍କ ପାଇଁ ଲୋକମାନେ ଶୋକସଭା କରନ୍ତୁ ବା ଶ୍ରଦ୍ଧାଞ୍ଜଳି ସଭା କରୁଛନ୍ତି, ସମସ୍ତେ ଚିନ୍ତିତ ବା ଦୁଃଖିତ ନିଜର ଯବାନମାନଙ୍କର ପାଇଁ। ଏବଂ ଆମେ ସିଭିଲ୍ ସୋସାଇଟି ହିସାବରେ ନିଜର କର୍ତ୍ତବ୍ୟଟାକୁ ଯଦି ପୂର୍ଣ୍ଣ ରୂପରେ ଦାୟିତ୍ୱ ନେଇକରି ନ କରିବୁ, ତାହେଲେ ଆମେ ଯେଉଁ ଆଜି ସୁରକ୍ଷିତ ରହୁଛୁ ସେଇ ଯବାନମାନଙ୍କର ବଳିଦାନ ଯୋଗୁଁ, ତାହେଲେ ତାଙ୍କ ପରିବାରର ଦାୟିତ୍ୱ ମଧ୍ୟ ଆମେ ନେବା ଉଚିତ।